ଆଠଗଡ଼ରେ ଏକ ନର୍ସିଂହୋମର ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ କନ୍ତରଠାରେ ଥିବା ମେଡଟେକ୍ ନାମକ ଘରୋଇ ନର୍ସିଂହୋମରେ ଖୁଣ୍ଟୁଣି ଥାନା ଡାଳଭାଗ ପଞ୍ଚାୟତ ଅନ୍ତର୍ଗତ ଚମ୍ପିଆ ଓଡ଼ିଶାର ଜନୈକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ଚମ୍ପିଆ ଓଡ଼ିଶାର ଶିବ ନାୟକ, ବୟସ 60 ବର୍ଷ, ତାଙ୍କ ପେଟରେ ଦୀର୍ଘ ଦିନ ହେଲା ଏକ ଆବୁ ରହିଥିଲା। ଶିବ ତାଙ୍କର ନୀତିଦିନିଆ କାର୍ଯ୍ୟ ଠିକ୍ଠାକ୍ରେ ମଧ୍ୟ କରୁଥିଲେ। ସମ୍ପୃକ୍ତ ଘରୋଇ ନର୍ସିଂହୋମରେ ଜନୈକ କର୍ମଚାରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ବିନା ମୂଲ୍ୟରେ ଆବୁଟିକୁ ଅସ୍ତ୍ରୋପଚାର କରିଦେବା ପାଇଁ ଶିବଙ୍କୁ ପ୍ରବର୍ତ୍ତାଇ ସମ୍ପୃକ୍ତ ନର୍ସିଂହୋମକୁ ଆଣି ସେଠାରେ ଗତ ଶନିବାର ରାତିରେ ଭର୍ତ୍ତି କରାଇଥିଲେ। ସୋମବାର ସକାଳ ସମୟରେ ଶିବଙ୍କୁ ଅସ୍ତ୍ରୋପଚାର ଗୃହକୁ ନିଆଯାଇ ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ଗୃହରେ ଦୀର୍ଘ ସମୟ ରହିବା ପରେ ପରିବାର ଲୋକେ ନର୍ସିଂହୋମ କର୍ତ୍ତୃପକ୍ଷଙ୍କୁ ରୋଗୀଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚାରିବା ସହ ଅସ୍ତ୍ରୋପଚାର କେତେବେଳେ ଶେଷ ହେବ ବୋଲି ପଚାରିଥିଲେ। ସେହି ସମୟରେ ନର୍ସିଂହୋମର କର୍ମଚାରୀ ନର୍ସିଂହୋମର ଅମ୍ଳଜାନ ନଥିବା ଦର୍ଶାଇ ସଂଜ୍ଞାହୀନ ଅବସ୍ଥାରେ ଶିବଙ୍କୁ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ନେଇଯିବା ପାଇଁ ପରାମର୍ଶ ଦେଇଥିଲେ ଓ ଶିବଙ୍କ ଶରୀରକୁ ସେହି ଆମ୍ବୁଲାନ୍ସରେ ଲଦି କଟକ ପଠାଇ ଦେଇଥିଲେ। ପରିବାର ଲୋକେ କଟକ ଏସ୍ସିବି ମେଡିକାଲରେ ଡାକ୍ତରଙ୍କୁ ଦେଖାଇବାରେ ଡାକ୍ତର ବହୁ ସମୟ ପୂର୍ବରୁ ଶିବଙ୍କର ମୃତ୍ୟୁ ହୋଇଥିବା ଜଣାଇଥିଲେ। ପରିବାର ଲୋକେ ଶିବଙ୍କ ଶବକୁ ଧରି ସମ୍ପୃକ୍ତ ନର୍ସିଂହୋମକୁ ଫେରିଥିଲେ ଓ ମୁଖ୍ୟ ଫାଟକ ଆଗରେ ଶବ ରଖି କ୍ଷତିପୂରଣ ସହିତ ନ୍ୟାୟ ଦାବି କରି ଧାରଣାରେ ବସିଥିଲେ। ସନ୍ଧ୍ୟା ସମୟରେ ଉତ୍ତେଜନା ସୃଷ୍ଟି ହେବା ସହ ବହୁ ସମୟ ଧରି ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ ହେବା ଦ୍ୱାରା ଯାତାୟାତ ବନ୍ଦ ହୋଇଥିଲା। ଖବର ପାଇ ଆଠଗଡ଼ ପୋଲିସ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ ହଟାଇବା ସହିତ ମୃତକଙ୍କ ପରିବାରକୁ ବୁଝାସୁଝା କରିଥିଲେ ଓ ସମ୍ପୃକ୍ତ ନର୍ସିଂହୋମ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ନର୍ସିଂହୋମ ମାଲିକଙ୍କ ନାମରେ କେତେବେଳେ ବେଆଇନ ଗର୍ଭପାତ ଜନିତ ରୋଗୀ ମୃତ୍ୟୁ, କେତେବେଳେ ଭୁଲ ପ୍ରସବ ଜନିତ ମୃତ୍ୟୁ ଓ ଆଉ କେତେବେଳେ ଭୁଲ ଚିକିତ୍ସା ଜନିତ ରୋଗୀ ମୃତ୍ୟୁ ଭଳି ଏକାଧିକ ଅଭିଯୋଗ ଆସିଥିଲା। ତେବେ କିଛି ରାଜନେତାଙ୍କ ଆଶୀର୍ବାଦ, ସ୍ୱାସ୍ଥ୍ୟ ବିଭାଗର ଅସାଧୁ ଅଧିକାରୀ ଓ ପୋଲିସ ନିଷ୍କ୍ରିୟତା ଯୋଗୁଁ ସମ୍ପୃକ୍ତ ମାଲିକ ସମସ୍ତ ଅଭିଯୋଗରୁ ଖସିଯିବାକୁ ସକ୍ଷମ ହେଉଥିଲା। ଏଥିପାଇଁ ସମ୍ପୃକ୍ତ ମାଲିକ କେତେବେଳେ ନର୍ସିଂହୋମ ନାମ ପରିବର୍ତ୍ତନ, ଅନ୍ୟ କେତେବେଳେ ସ୍ଥାନ ପରିବର୍ତ୍ତନ କରି ତାର ବ୍ୟବସାୟ ଚଳାଇବାକୁ ସକ୍ଷମ ହୁଏ। ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ ବିନା ଓ ଅନଭିଜ୍ଞ କର୍ମଚାରୀମାନଙ୍କ ଦ୍ୱାରା ଏହି ନର୍ସିଂହୋମରେ ଚିକିତ୍ସା କରାଯାଇଥାଏ, ଯାହାଦ୍ୱାରା ଅନେକ ସମୟରେ ରୋଗୀମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ତେବେ ଏହି ଘଟଣାରେ ଆଠଗଡ଼ ପୋଲିସ ମୃତକର ଝିଅ ସୁମନ୍ତୀ ନାୟକ, ସ୍ୱାମୀ ଅମରର ଏତଲାକୁ ଗ୍ରହଣ କରି ଏକ ମାମଲା ନମ୍ବର 325/2024 ପଞ୍ଜୀକୃତ କରିଛି। ଭାରତୀୟ ନ୍ୟାୟ ସଂହିତା ଧାରା 105ରେ ସମ୍ପୃକ୍ତ ନର୍ସିଂହୋମ ବିରୋଧରେ ତଦନ୍ତ ଚାଲୁ ରଖିଛି।
ହଁ, ଟିକେ ନାଁଟା ଆଜ୍ଞା କହିବେ?
ସୋନି ନାୟକ।
ଘର?
ଚମ୍ପିଆ ଗୋଡ଼ିସାହି।
କ'ଣ ହେଇଛି ଆଜି ଆସିଛନ୍ତି ଆପଣ ପ୍ରଥମ?
ଆମେ ଆଜି ଆସିନୁ ବା ଆମର ଆସିଥିଲେ ଶନିବାର ଦିନ। ତାଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ଯେମିତିକି ମାନେ ସାମାନ୍ୟ ଯେମିତି ଘା ଭଳିଆ ହୁଏ, ମାନେ ବଥ ଟାଇପ୍ର, ସେମିତି ସେ ତାଙ୍କର ପେଟରେ ହେଇଥିଲା। ସିଏ ତାଙ୍କର ଭଉଣୀ ଜଣେ ଆଉ ଏଇ କନ୍ତଲର କିଏ ଜଣେ ଯାଇଥିଲେ। ସେ କହିଲେ କି ସେଇଟା ଅପରେସନ୍ କରିଦିଅ, ତୁମର ଭଲ ହେଇଯିବ। ସିଏ କହିଲେ, ନାଇଁ, ମୋର ଏଇଟା କିଛି ଅସୁବିଧା ନାହିଁ, ମୋର ବିନ୍ଧା ଛିଟା ହେଉନି, ମୁଁ ଯିବିନି। ଯେହେତୁ ତାଙ୍କର ରିଲେଟିଭ୍ ଥିଲେ ବି ସେ ତାଙ୍କ କଥାରେ ଆସିଥିଲେ। ଶନିବାରଠୁ ଆସିଥିଲେ। କାଲି କ'ଣ କହିଲେ, ନେଇକି ଯାଇଥିଲେ କଟକ, କ'ଣ ଟେଷ୍ଟ ଫେଷ୍ଟ କଲେ, ସବୁ ଠିକ୍ ଅଛି ବୋଲି ଓକେ କହିକି ଆଣିଲେ। ତାଙ୍କୁ ଆଣିକିରି ଦିନ 11ଟା ବେଳକୁ ଓଟି ଭିତରକୁ ନେଲେ। ଓଟି ଭିତରକୁ ନେଇ ସାରିଲା ପରେ କହିଲେ ଅପରେସନ୍ 12ଟା ବେଳକୁ। ମାନେ ବାହାରକୁ ଆସି ତାଙ୍କ ଝିଅକୁ କହିଲେ ଯେ ତୁମ ବାପାଙ୍କର ସେନ୍ସେସ୍ ନାହିଁ, ଆମର ଅକ୍ସିଜେନ୍ର କିଛି ସୁବିଧା ନାହିଁ, ଆପଣ କଟକ ନେଇଯାଆନ୍ତୁ ନେଇଯାଆନ୍ତୁ ବୋଲି ସେ ନିଜେ ଗାଡ଼ି ସୁବିଧା କରିକିରି ତାଙ୍କୁ ପଠାଇ ଦେଇଛନ୍ତି। ସେଠିକି ନେଲା ପରେ କହିଲେ ଯେ ସାଙ୍ଗେ ସାଙ୍ଗେ ଡକ୍ଟର ଦେଖି ସେ ଦେଢ଼ ଘଣ୍ଟା ପୂର୍ବରୁ ମୃତ୍ୟୁ ହେଇସାରିଛି।
ତାମାନେ କ'ଣ କହିବା କଥା, ମାନେ କ'ଣ ମାନେ?
ଏମାନେ ହିଁ ମାରିଛନ୍ତି। ମାନେ ଭଲ ମଣିଷଟା ନା, ମୁଁ ଏଇନୁ ଚାଲୁଛି ବୁଲୁଛି, ମୁଁ ଏଇନୁ ଯାଉଥିବି, ଆପଣ ମୋତେ ନେଇଥିବେ ନା? ଶୁଣନ୍ତୁ, ଆପଣ ମୋତେ ନେଇକି ଯାଇଥିବେ, ସଡନ୍ ସେଇଠି ମୋର ଯାହା ବି ହେଇଛି, ଆପଣ ସେଇଠି ଅପରେସନ୍ କରିବେ, ମୋର କିଛି ଅସୁବିଧା ନାହିଁ, ମୋର ଜ୍ୱର ନାହିଁ, ମୁଣ୍ଡ ବଥା ନାହିଁ, କିଛି ନାହିଁ। ଆପଣ ସଡନ୍ ନେଇକି ଅପରେସନ୍ କରିବେ, ମୁଁ ମରିଯିବି। ଆପଣ ଆଜ୍ଞା।
ତମ ଘରୁ ଯାଇ ଡାକିକି ଆଣିଲେ? କ'ଣ କହିଲେ?
ସିଏ କହିଲେ ଯେ ସମସ୍ତେ ପ୍ରାୟ ଲୋକ ଏଠି ଯେଉଁ ମଳକଣ୍ଟକ ହଉ କିମ୍ବା କିଛି ବି ଇଏ ହଉ, ଅପରେସନ୍ ହେଉଛନ୍ତି ଆଉ ଭଲ ହେଇଯିବ।
ଯେକୌଣସି ରୋଗ। କେତେ ପଇସା ଖର୍ଚ୍ଚ ହେଇଛି? କେତେ ପଇସା ଖର୍ଚ୍ଚ ହେଇଛି? ନା ପଇସା ନେଲେ?
ସିଏ ତାଙ୍କର କହିଲେ ଯେ ତାଙ୍କର ଏସ୍ଆଇ ଯେଉଁ ମେଡ଼ିକାଲ ଭିତରୁ କିଛି କଟିବ, ତେଣୁକରି କାର୍ଡ଼ରୁ ସିଏ ଆଣିକିରି ତାଙ୍କର କାର୍ଡ଼ରୁ କେତେ ପଇସା କାଟିଲେଣି ଆମେ ବି ଜାଣିନୁ। ଆମେ ଆସିଲା ବେଳକୁ ଆମେ ଗଲୁ କଟକ ମେଡ଼ିକାଲ ଟିକେ, ସେ ଆମ ବୁଢ଼ା ବା ଡେଥ୍ ହେଇସାରିଲେଣି। ତାଙ୍କ ନାଁ ବି ମୁଁ ଜାଣିନି।
କିନ୍ତୁ ପଇସା ନେଇ, ମାନେ ପଇସା ଯାହା ଦେଇଛନ୍ତି ଦେଇଛନ୍ତି ନା କାର୍ଡ଼ରୁ କଟା ହେଇଛି?
କାର୍ଡ଼ରୁ ସେ କାଟିଥିବେ, କିନ୍ତୁ ମେଡ଼ିକାଲରୁ ଆସିଲା ଭିତରେ ଆମର 4000 ଟଙ୍କା ଖର୍ଚ୍ଚ ସରିଲାଣି।
କ'ଣ ଅଭିଯୋଗ କରୁଛ ବର୍ତ୍ତମାନ?
ଆମର ଅଭିଯୋଗ ଅଛି ଯେ ତାଙ୍କର କେହି ବେଲେ କେହି ନାହାନ୍ତି, ମା ଗୋଟିଏ, ଯେଉଁ ଝିଅ ଗୋଟିଏ, ଛୋଟ ନାତି ଗୋଟିଏ, ସେଇଠି ବି ଦେଖନ୍ତୁ। ଆମର ଏତିକି ଅଭିଯୋଗ ଯେ ତାର କ୍ଷତିପୂରଣ ଯେତିକି ଏଇନୁ ବର୍ତ୍ତମାନ ଦରକାର ସେ ଦିଅନ୍ତୁ। ଆମର ଏତିକି ଅଭିଯୋଗ।
ଭାଇ, ଟିକେ ନାଁଟା କହିବେ?
ବିଭୂତି ନାୟକ।
କ'ଣ ଏବେ ତାଙ୍କର ଯେ ମୃତକ?
ମୁଁ ତାଙ୍କ ପଡ଼ୋଶୀର ନାତି ହିସାବ ହେବି।
କ'ଣ ଅସୁବିଧା ହେଲା? କ'ଣ ପ୍ରୋବ୍ଲେମ୍ ହେଲା?
ପ୍ରୋବ୍ଲେମ୍ କିଛି ନାହିଁ ସାର୍। ଦେଖନ୍ତୁ, ତାଙ୍କର ଛାତିରେ ଗୋଟେ ଆବୁଟି ହେଇଥିଲା। ଏଇଟା ମୁଁ ଛୋଟବେଳୁ ବି ଦେଖି ଆସୁଛି, ତାଙ୍କର ଏଇଟା ହେଇଛି ଆଗରୁ। ସେଇଥିରେ କାମ ପାଟି କରୁଛନ୍ତି, ଭଲ ମନ୍ଦ ତାଙ୍କ ଦୁଃଖ, ତାଙ୍କ ପରିବାର ଛୋଟ ଗରିବ ପରିବାର, ସେ ତାଙ୍କର ଚଳାଉଛନ୍ତି। ଏଠୁ ତାଙ୍କର ଏଇ ଯେଉଁ ହସ୍ପିଟାଲରୁ 2 ଜଣ ଲୋକ ଯାଇଥିଲେ, କିଏ ଯାଇକି ତାଙ୍କୁ କହିଲେ ଯେ ଏଇଟା ତୁମେ ଚାଲ, ହେଉଛି ଆମର ଯେଉଁ ବୀମା, ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼, ସେଇ କାର୍ଡ଼ରେ ଅପରେସନ୍ ହେବ।
କୋଉଠିକା ଲୋକ ଯାଇଥିଲେ?
ଏଇ ଆମର ଏଇ ମେଡ଼ିକାଲରେ ଜଣଙ୍କର ଅଛି ଆଡ଼ମିସନ୍ ଜଣ ହେଇଥିଲେ, ତାଙ୍କ ସମ୍ପର୍କୀୟ ଜଣ ହେବେ।
ଏଇ ଯୋଉ ମେଡିକାଲ ନାଁ କ'ଣ?
ଏଇଟା କ'ଣ ମିଡଟେକ୍ ହସ୍ପିଟାଲ।
କୋଉଠି ଏଇଟା? କୋଉଠି, କୋଉ ଜାଗା?
କନ୍ତୋଲ। ଏଇ ଜାଗାରୁ ସେ ଯାଇଥିଲେ। ତାକୁ ନେଇକି ଆମେ ଏଠି ଯେତେବେଳେ ଯାଇଥିଲେ, ଆମ ସାହିରୁ ବି ଲୋକ ତାଙ୍କୁ ମନା କରିଛନ୍ତି, ଦେଖ ଏ ଲୋକର କିଛି ଅସୁବିଧା ନାହିଁ, ସେଇ ଜିନିଷଟା ତାର ବହୁତ ଦିନ ରହିଛି, ଆମେ ବି ଦେଖୁଛୁ, ସେ ଖାଉଛି ପିଉଛି, ଖଟୁଛି ଖଟୁଛି, ତାର ଖାଉଛି, ତା ପରିବାର ଚଳାଉଛି, ତମେ ଏଠି କାହିଁ ନେଇକି ଯିବ ତାକୁ ଅପରେସନ୍ କରିବାକୁ, ତମେ ତାକୁ ନିଅ ନାହିଁ। ଆମେ ମନା କରିବା ବାଦ ବି ସେମାନେ ମାନିଲେନି ଆମ କଥା। କହିଲେ ତମେ ମାନେ ଯେଉଁ କହୁଛ ନେବନି, ତମେ ସା ପାଣ ଜାତିରେ ତମେ ପାଣ ହେବ, ତମର ପଇସା କେତେ ଇଏ ସିଏ, ହରିଜନ ଜାତି, ତମକୁ ବୀମା ସ୍ୱାସ୍ଥ୍ୟ କାର୍ଡ଼ରେ ଆମେ ମାଗଣାରେ ଅପରେସନ୍ କରେଇଦେବୁ ତମକୁ। ଆଉ ଯଦି କିଛି ସେଠୁ ଆମେ କହିଲୁ ଏ ଯେଉଁ ତମେ ତାଙ୍କୁ କହୁଛ ନେଇକି ଯିବ, ତାର ତା ଝିଅ ନଥିଲା ଘରେ, ତା ଝିଅ ଗୋଟେ ବାହାରେ ଗୋଟେ ଚାକିରି ବାକିରି ପାଇଁ କାମରେ ଯାଇଥିଲେ, ଆଉ ତାଙ୍କ ସ୍ତ୍ରୀ ଥିଲେ, ତାଙ୍କ ସ୍ତ୍ରୀ ହେଉଛନ୍ତି ପାଠଶାଠ ପଢ଼ୁନାହାନ୍ତି ଆଜ୍ଞା, ମୂର୍ଖ ଲୋକ। ସେ ତାଙ୍କୁ କ'ଣ କଲେ, ଫୁସଲା ଫୁସଲି କରିକି ଯୋଉ ଜବରଦସ୍ତ ତାଙ୍କୁ ବସେଇଲେ। ସେ ଯାଇଥିଲେ କ'ଣ ବିଜିନ ନାୟକ ତାଙ୍କ ନାଁ, ତାଙ୍କ ଘର ହେଉଛି କୃଷ୍ଣପୁର। ଆଉ ଜଣକୁ ଆମେ ଚିହ୍ନିନୁ, ସେ ତାଙ୍କ ଘରେ କନ୍ତୋଲ କି କେଉଁଠୁ ଜଣେ ହେଇଥିବେ। ଆଉ ସେ ଯାଇଥିଲେ 2 ଜଣ ଗୋଟେ ସ୍କୁଟିରେ ନେଇକି ଯାଇଥିଲେ। ସେ ଆମକୁ ଏଠୁ କହିକି, ଆମେ ତ ନଥିଲୁ ଘରେ, ଆମେ ଘରକୁ ଆସିଲା ପରେ ଘରେ ଯାହା ଆମକୁ ସବୁ କହିଲେ ଆମେ
ଗୋଟିଏ କଥା ଆପଣ ଆସୁଛନ୍ତି, ଆଜି ବସୁଛନ୍ତି, ରାସ୍ତା ବି ବନ୍ଦ।
ଆଜ୍ଞା।
ପୋଲିସ ଆସିଥିଲା, ପହଞ୍ଚ କ'ଣ ବର୍ତ୍ତମାନ କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ସେ ଗୋଟେ ଲୋକ ତାର ପରିବାରଟା ଚଳିବ କେମିତି। ତମେ ତାକୁ ଡାକିକି ଆଣିଲେ, ଆମେ ମନା କରୁଛୁ ଯେ ଏ ଲୋକକୁ ତମେ ନିଅ ନାହିଁ, କାହିଁକିନା ସେ ଯେତିକି ସେ ଖଟୁଛି ତା ଘର ପରିବାର ସେ ଚଳାଉଛି, ତମେ ନେଇ ଆସିଲ, ଆମେ ମନା କରିବା ସତ୍ତ୍ୱେ ତାକୁ ଆଣିକି ଏଠି ମାରିଦେଲ। ବର୍ତ୍ତମାନ ତମେ ତାକୁ ଆଣିକି ଏଠି ମାରିଦେଲ। ଆମେ ଏଇଟା ଅଭିଯୋଗ କରୁଛୁ, ମେଡଟେକ୍ ହସ୍ପିଟାଲ ମାଲିକ କି ତାଙ୍କ ଯେଉଁ ଡକ୍ଟର ଯିଏ ଅପରେସନ୍ କରିଛନ୍ତି, ସେଇମାନେ ଆସିକି ଏଠି ତାଙ୍କୁ କ'ଣ ଗୋଟେ ତାଙ୍କର ଫାଇନାଲ୍ କରନ୍ତୁ, ଅଥବା ଆଇଦର ତାଙ୍କୁ ଆରେଷ୍ଟ କରାଯାଉ। ଏଭଳି ଏଠି ନଚେତ ଆହୁରି ଲୋକ ଅଛନ୍ତି, ଆହୁରି ବି ମରିଯିବେ, ଏ ଲୋକଙ୍କ ହାନି ଯେଉଁ ଇଏ ହେବ, ଏସବୁ ସବୁ କିଏ ଦାୟୀ ହେବ ଏଥିପାଇଁକା? ଆମେ ଯେତେ ସେଠି ତାଙ୍କୁ ପଚାରିଥିଲୁ।
ଦାବି ପୂରଣ ନହେଲା ତମେ କ'ଣ କରିବ?
ଆମ ଦାବି ପୂରଣ ନହେଲେ ଆମେ ଉପର ଅଫିସ ମୁଣ୍ଡ ପର୍ଯ୍ୟନ୍ତ ଯିବୁ। ଆଉ ଯେତିକି ଆମ ସକ୍ଷମ ଆମେ ଯାଇପାରିବୁ ସେତିକି ଆମେ। ଲାଶ ଏଇଠି ଅଛି, ଲାଶ ଉଠି ଫାଇନାଲ ନ ହେଇଛି ଲାଶ ଏଠୁ ଉଠିବ।
ମାନେ ଯେପର୍ଯ୍ୟନ୍ତ ଫାଇନାଲ
ଲାଶ ଏଠୁ ନେଲେ ତା ଶବ ସତ୍କାର କେମିତି ହେବ? ସେ ଲୋକର ଡେଲି ସେ ଗଲେ ଯେଉଁ 100, 200, 500 ଖଟୁଥିଲା, ସେତିକିରେ ତା ଘର ଚଳୁଥିଲା। ବର୍ତ୍ତମାନ ସେ ଯେଉଁ ମରିଯାଇଲା, ସେ ଯେଉଁ ଶବ ବ୍ୟବଚ୍ଛେଦ ପାଇଁକା ତା ପଇସା କେଉଁଠୁ ଆସିବ? ତା ଘରେ ତ ତା ସ୍ତ୍ରୀ ତା
ଦାବି ତମର କ୍ଷତିପୂରଣ ସହିତ?
କ୍ଷତିପୂରଣ ସହିତ ଆମକୁ ତାକୁ କିଛି ସାହାଯ୍ୟ ହେଇଗଲେ ସେ ଲୋକଟାର ପରିବାର ଶାନ୍ତି ସୁଖରେ ରହିବ।
ନାୟକ, ଚାମ୍ପିଆ ଗୋଡ଼ ସାହି।
କ'ଣ ହେଇଥିଲା ଯେ ବାପାଙ୍କର ମୃତ୍ୟୁ?
ମୋ ବାପାଙ୍କର ଛୋଟବେଳୁ ଗୋଟେ ଆବୁ ଥିଲା। ସେଇ ଆବୁ ଅପରେସନ୍ କରିବା ପାଇଁ ହେଉଛି ଜବରଦସ୍ତି ଆସିକି ଘରୁ ନେଇଗଲେ।
କିଏ ନେଇଗଲେ?
ଜଣେ ମଉସା ହେବେ ଆଉ ସେ ମେଡ଼ିକାଲ ଜଣେ ଷ୍ଟାଫ୍।
କୋଉ ମେଡ଼ିକାଲ, କୋଉଠିକା?
ଆଠ ଯେଉଁ କନ୍ତୋଲ ମେଡ଼ିକାଲ, କ'ଣ ମେଡ଼ କ'ଣ ସେଇ ମେଡ଼ିକାଲ।
ସେଠୁ
ସେଇ ମେଡ଼ିକାଲ ହେଉଛି ନେଇକିନି ଗଲେ। ତାପରେ ଶନିବାର ଦିନ ନେଇକି ଗଲେ, ରବିବାର ଦିନ ଚେକଅପ୍ କରାହେଲା। ସୋମବାର ଦିନ ସେଠୁ 8ଟା ବେଳକୁ ଓଟି ଭିତରେ ରହିଲା ବାପା ରହିଲେ। ତାପରେ ସେଠୁ ଆମେ ଗଲା ଖଣୁ କହିଲେ ବାପା କ'ଣ ପାଇଁ ଆସିନାହାନ୍ତି। ସେଠୁ ଗଲା ପରେ ସେ ସେଠୁ କହିଲେ କି ଆଉ ହେଉଛି ଏଠୁ 11ଟା ବସକୁ ବାହାରିଲେ। 11ଟା ବସକୁ ବାହାରିକି ମୋତେ ଏଠୁ ଡକ୍ଟର କହିଲେ କି ଆଉ ଏଠି ଅକ୍ସିଜେନ୍ ସୁବିଧା ନାହିଁ, ଆଉ ହେଉଛି ତୁମେ କଟକ ନେଇଯାଅ, ଭଲ ହେଇଯିବେ ବାପା। ମୁଁ ଏଠୁ କହିଲି ଆପଣ ସିଓର ତ ଭଲ ହେଇଯିବେ ନା? ହଁ, କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କର ସବୁ ରିପୋର୍ଟ ଆମେ ଦେଖିଛୁ, ସବୁ ଠିକ୍ଠାକ୍ ଅଛି, ଆଉ ହେଉଛି ନେଇକି ଯାଆନ୍ତୁ, ଭଲ ହେଇଯିବେ। ସେଇଥିପାଇଁ ଆମେ ହେଉଛି କଟକ ନେଇକି ଯିବା ବେଳେ, ମାନେ କଟକ ନେଇକି ଯାଇଥିଲୁ, ସେଇଠି ସେ ଘୋଷଣା କଲେ କି ମରିଯାଇଛନ୍ତି। କିନ୍ତୁ ଆମର ସନ୍ଦେହ ଅଛି କି ସେଇ ମେଡ଼ିକାଲରେ ସେଇ ଡକ୍ଟର ହିଁ ମାରିଦେଇଛନ୍ତି, ସେଇଠି ହିଁ ମରିଯାଇଛି ମାନେ ମୋ ବାପା। କିନ୍ତୁ ମିଛରୁ ଆଶ୍ୱାସନା ଦେଇକି ଆମକୁ ସେ ମାନେ କଟକ ପଠେଇ ଦିଆଯାଇଛି।
ଏବେ କ'ଣ ଚାହୁଁଛ?
ତେଣୁ କରିକି ଆମେ ନ୍ୟାୟ ଚାହୁଁଛୁ।
ଥାନାରେ ଏ ବାବଦରେ ଜଣେଇଲେ?
ହଁ, ଥାନାରେ ଜଣା ହେଇଛି।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।